ନୂତନ ବର୍ଷ 2022 ପାଇଁ ମୁଁ ରେମୁଣା ତଥା ବାଲେଶ୍ୱରର ସମସ୍ତ ଗୁରୁଜନ, ସମସ୍ତ ବୁଦ୍ଧିଜୀବୀ, ସମସ୍ତ ମା' ମାନେ, ଭାଇମାନେ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଏଇ ନୂତନ ବର୍ଷଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭଦାୟକ ହେଉ। ଯେଭଳି ଭାବରେ ଆମକୁ ସାରା ବିଶ୍ୱକୁ କରୋନା ବା କୋଭିଡ଼ ଯେଭଳି ଭାବରେ କବଳିତ କରିଛି, ସେଇଥିପାଇଁ ସାରା ବିଶ୍ୱ ବର୍ତ୍ତମାନ ଆତଙ୍କିତ ଅଛି ଏବଂ ଯେଉଁ ନୂଆ ନୂଆ ଭ୍ୟାରିଏଣ୍ଟର ଯେଉଁ ତା'ର ଆସୁଛି, ଏବେ ଅମିକ୍ରନ୍ ଆସୁଛି, ଏଭଳି ପରିସ୍ଥିତିରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏଠୁ ଆମକୁ ମୁକୁଳାନ୍ତୁ। ବହୁତ କଲବଲ ହେଲୁଣି ଆମେ। ଏବଂ ସମସ୍ତ ଜନସାଧାରଣଙ୍କୁ ମୁଁ ନିବେଦନ କରୁଛି ଯେ କୋଭିଡ଼ର ଯେଉଁ ନିୟମ, ମାସ୍କ ପିନ୍ଧିବା ଏବଂ ଯେଉଁ ଆମକୁ ଯାହା ଯାହା ତାର ନିୟମାବଳୀ ଅଛି, ସବୁଯାକ ନିୟମାବଳୀକୁ ଆମେ ମାନିବା। ଆମେ ଭାବିବା ନାହିଁ ଯେ ଆମଠୁ କୋଭିଡ଼ ଦୂରେଇ ଯାଇଛି। ତେଣୁ ସମସ୍ତେ ସେ ନିୟମକୁ ପାଳନ କରି ଚାଲିବା।